ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ର। ଆସନ୍ତୁ ଦେଖିଯିବା ଆମର ଗଞ୍ଜାମ ଜିଲ୍ଲାର ଐତିହ୍ୟପୀଠ ବୃଦ୍ଧଖୋଲ। ବୃଦ୍ଧଖୋଲ ଏବଂ ତା ମଧ୍ୟରେ ରହିଛି ଏକ ସିଦ୍ଧି ଗୁମ୍ଫା, ଯେଉଁକି ବୃଦ୍ଧଖୋଲ ମନ୍ଦିରଠାରୁ 2 କିଲୋମିଟର ଦୂରତା। ବର୍ତ୍ତମାନ ସେଠି ଆଜି ବ୍ରହ୍ମାଙ୍କର ଏକାକ୍ଷର ମେଳା ବର୍ତ୍ତମାନ ଚାଲି ରହିଛି। ଆମେ ଆସନ୍ତୁ ଦେଖିବାକୁ ଯିବା, ପରିବେଷଣ କରିବା, ଆସନ୍ତୁ।
ମୋର ନାମ ପରିଚୟ ହେଉଛି, ମୁଁ କଳ୍କୀ ସେନାବାହିନୀ ସର୍ଦ୍ଦାର ଲିଙ୍ଗରାଜ ଦାସ। କଳ୍କୀ ସେନାବାହିନୀ ବୋଲନ୍ତେ ପ୍ରାୟ ଲୋକ ତ ବୁଝିବେ ନାହିଁ। ଏ ଯେଉଁ ଆମର ଜଗନ୍ନାଥଙ୍କର ପଞ୍ଚସଖା ଅଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ତାଙ୍କର 5ଟି ଦଳ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହେଉଛି ଗହଣ ଦଳ। ସେ ଗହଣ ଦଳ 16 ମଣ୍ଡଳ ଅଛି, ସେଇ ମଣ୍ଡଳ ଗଞ୍ଜା ବ୍ରହ୍ମପୁର ମଣ୍ଡଳ। ସେଇ ମଣ୍ଡଳର ଭକ୍ତମାନଙ୍କର ସମିଷ୍ଟିକୁ କୁହନ୍ତି କଳ୍କୀ ସେନାବାହିନୀ। ତାର ହେଉଛି ମୁଁ ସର୍ଦ୍ଦାର। ଆଉ ଆପଣମାନେ ଏ ଯେଉଁ ସିଦ୍ଧ ଗୁମ୍ଫା କଥା ମୋତେ ପଚାରିଲେ, ଏ ସଂସାରରେ ବହୁତ ପ୍ରକାର ବିଚିତ୍ର ବିଚିତ୍ର ସ୍ଥାନ, ବିଚିତ୍ର ବିଚିତ୍ର ପୀଠ ଥିଲେ ମଧ୍ୟ ସିଦ୍ଧ ଗୁମ୍ଫାର ଯେଉଁ ରହସ୍ୟ ରହିଛି, ସିଦ୍ଧ ଗୁମ୍ଫାର ଯେଉଁ ଐତିହାସିକ ତଥ୍ୟ ରହିଛି, ସିଏ ଅତି ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ପ୍ରକାଶ ଅପ୍ରକାଶ ଦୁଇଟି ବିଧାନ, ଅପ୍ରକଟ ଅଟେ ଯେଉଁ ସେଉ ଭଗବାନ। ପ୍ରକୃତ ଭଗବତ ସତ୍ତା ଯେଉଁଠି ଥାଏ କି ପ୍ରକୃତ ଯେଉଁଠି ଚମତ୍କାରିତା ଥାଏ, ଯେଉଁଠି ବ୍ରହ୍ମଙ୍କର ଶକ୍ତି ଖେଳୁଥାଏ, ତାକୁ ସିଏ ଲୋକଲୋଚନକୁ ପ୍ରାୟ ଆସେ ନାହିଁ। କାହିଁକି ନା ଏଗୁଡ଼ାକୁ ଜାଣିବା ପାଇଁ ହେଲେ ଯେଉଁ ଆତ୍ମଜ୍ଞାନ ରହିଛି, ସେ ଆତ୍ମଜ୍ଞାନ ବୁଝିବାକୁ ପଡ଼ିବ। କାହିଁକିନା ଏ ଯେଉଁ ପାହାଡ଼ କଥା ଆମେ କହୁଛେ, ଆ ନାଁ ହେଉଛି ନୀଳଗିରି। ମୁଁ ଏଇଟା କହୁନି, ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ, ଚତୁର୍ଦିଗେ ଭୈରବୀ ଡାକ ଦେବ ମନ ହେବ ଛନ ଛନ। ତେଣୁ ଏଇ ଯେଉଁ ନୀଳଗିରି ପାହାଡ଼ରେ ସେ ଯେଉଁ ଗୁମ୍ଫା ରହିଛି, ସିଏ ହେଉଛି ଆମର ଯେମିତି ଶରୀର ତତ୍ତ୍ୱରେ ଇଏ ଯେଉଁ ଲଲାଟ ଚକ୍ର ବା ଏଇ ଯେଉଁ ଆମର ରହିଛି ମସ୍ତକ ବୋଲି କହୁଛେ, ଇଏ ହେଉଛି ଓଙ୍କାର ମୁଖମଣ୍ଡଳ। ଇଏ ପଞ୍ଚମହାଦେବ ଯାହାକୁ କୁହନ୍ତି ହିଳିଙ୍ଗ ଶ୍ଲିଙ୍ଗ କ୍ଲିଙ୍ଗ ହ୍ଲିଙ୍ଗ ପ୍ଲିଙ୍ଗ ବା ପଞ୍ଚବୀଜ ବା ପଞ୍ଚଭୂତ ବା ପଞ୍ଚମନ ପଞ୍ଚସମୀର, ଯେଉଁ ପଞ୍ଚାତ୍ମିକ ଜ୍ଞାନ ରହିଛି, ସେ ପଞ୍ଚ ତତ୍ତ୍ୱକୁ ନେଇକରି ଶଙ୍କରାଚାର୍ଯ୍ୟ ଏଠି 5 ଗୋଟି ଶିବ ମୂର୍ତ୍ତି ବା ଲିଙ୍ଗ ସ୍ଥାପନ କରିଛନ୍ତି। କିନ୍ତୁ ଏ ଯେଉଁ ଝରଣାଟି ଆଜି ବହି ଆସୁଛି, ଯେମିତି ଆମ ନାସାର ପବନ ଆମର ବହି ଆସୁଛି, ସେ ପବନଟି କେଉଁଠୁ ଆସୁଛି ତାକୁ ଯେମିତି କିଏ ଜାଣିପାରନ୍ତି ନାହିଁ, ସେମିତି ସେ ଯେଉଁ ଗୁମ୍ଫା ହେଉଛି ସହସ୍ରଦଳ ଚକ୍ର, ସେଠି ବିନ୍ଦୁ ବ୍ରହ୍ମ ବିରାଜିତ ହେଇକି ରହିଛନ୍ତି। ତେଣୁକରି ଆମର ଜଗନ୍ନାଥଙ୍କ ଆଦେଶରେ ସେଇ ସ୍ଥାନରେ କଳ୍କୀ ମୂର୍ତ୍ତିଙ୍କର ସ୍ଥାପନ ହେଇଥିଲା 1990 ସାଲରେ। ଆଜିକି 30 ବର୍ଷ ହେଲା। ଆମର ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ବହୁ ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ଏ ଯେଉଁ କୋଭିଡ଼-19 ପାଇଁ ବୋଲିକି ଆମେ ସରକାରଙ୍କର 19ର ଗାଇଡ଼ଲାଇନକୁ ମାନି ଆମେ ଅତି ସ୍ୱଳ୍ପ ସଂଖ୍ୟକ ସାମାଜିକ ଦୂରତା ରକ୍ଷା କରିବା ପୂର୍ବକ ଆମର କାର୍ଯ୍ୟକ୍ରମଟି ଆଜି ଅତି ସୁନ୍ଦର ଭାବରେ ହେଲା। ତେଣୁ
ଆଜିର ମୁଖ୍ୟ ଟପିକ୍ କ'ଣ ରହିଥିଲା? ଆଜି ଯେଉଁ ବ୍ରହ୍ମାଙ୍କର ଏକାକ୍ଷର ମେଳା ଚାଲିଥିଲା, ସେ ମେଳାର କ'ଣ ଆଜି?
ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା ଦିନ ନିଜେ ଜଗନ୍ନାଥଙ୍କ ଆଜ୍ଞାରେ ଗହଣ ଦଳ ପକ୍ଷରୁ ଏହି ସ୍ଥାନରେ ଯେଉଁ କଳ୍କୀ ମୂର୍ତ୍ତି ସେଇ ସ୍ଥାନରେ ଆମର ସିଦ୍ଧ ଗୁମ୍ଫାରେ ପ୍ରତିଷ୍ଠିତ ହେଲେ, ତାର ହେଉଛି ବାର୍ଷିକ ଉତ୍ସବ। ତାକୁ ଲକ୍ଷ୍ୟ ରଖି କୁମାର ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। କିନ୍ତୁ ଏଇ ଯେଉଁ କରୋନା ପାଇଁ ବୋଲିକିରି ଆଜି ଆମର ଅତି ସ୍ୱଳ୍ପ ଭାବରେ, ଅତି ସଂକ୍ଷିପ୍ତ ଭାବରେ ଆମର କାର୍ଯ୍ୟକ୍ରମଟି କରିଛୁ। ତେଣୁକରି ଏଇ ଯେଉଁ ଗୁମ୍ଫା ବୋଲିକି ଯେଉଁ କହୁଛନ୍ତି, ତା ହେଉଛି ସିଏ ହେଉଛି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସିଦ୍ଧିପ୍ରାପ୍ତ ସ୍ଥାନ। ତେଣୁକରି ତାଙ୍କର ସ୍ମୃତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାକୁ ଆଧାର କରି ଗହଣ ଦଳ ପକ୍ଷରୁ ସେଠି କଳ୍କୀ ମୂର୍ତ୍ତି ରାମଙ୍କର ପ୍ରତିଷ୍ଠା ବିଗ୍ରହ ପ୍ରତିଷ୍ଠା ହେଇଛି। କାହିଁକିନା ବର୍ତ୍ତମାନ କଳିଯୁଗର ଶେଷ ସମୟ, ଏ ସମୟରେ କଳ୍କୀ ରାମଙ୍କର ଆବିର୍ଭାବ ଏ ସଂସାରରେ ଘଟିବ। ତେଣୁ କଳ୍କୀଙ୍କର ଯେଉଁ ତଥ୍ୟ ରହିଛି, କଳ୍କୀଙ୍କୁ ଜାଣିବା ପାଇଁ ଯେଉଁ ବିଚାର ରହିଛି, ତାକୁ ଆମର ଗହଣ ଦଳ ପକ୍ଷରୁ ଏ ବ୍ରହ୍ମ ଏକାକ୍ଷର ମେଳା ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ଏ ନାମ ତତ୍ତ୍ୱକୁ ଆଧାର କରି ସମସ୍ତ କଥା ବୁଝେଇ ଦିଆଯାଏ। ତାକୁ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ଯେଉଁ ଗଞ୍ଜାମ ଜିଲ୍ଲା ବା ଏଇ ଯେଉଁ ପାହାଡ଼ର କଥା, ଏଇ ଯେଉଁ ନୀଳଗିରି କଥା, ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ, ଚତୁର୍ଦିଗେ ଭୈରବୀ ଡାକ ଦେବ ମନ ହେବ ଛନ ଛନ, ଗାଲୁଆ ମାଲୁଆ ଭକତ ଯେତେକ ସେବେଳେ ହୋଇବେ ବଣା, ଶୂନ୍ୟ ଭଜନକୁ ଯେ ଜନ ଜାଣିବ ସେ ହେବ ଭକତେ ଗଣା। ତେଣୁ ଆମେ ଆଜି ଏ ଯେଉଁ ସମାଜରେ କଳିଯୁଗରେ ଭଗବତ ପ୍ରାପ୍ତି ବା ଶାନ୍ତି ପାଇଁ ବୋଲି ଆମେ ବହୁତ ଅନୁସନ୍ଧାନ ବୁଲୁଛେ, କିନ୍ତୁ ତାକୁ ଆମେ ଜାଣିପାରୁନେ, ତାକୁ ବୁଝିପାରୁନେ। କାହିଁକିନା ସିଏ ସମସ୍ତ ତତ୍ତ୍ୱ ଆତ୍ମଜ୍ଞାନ ଆତ୍ମତତ୍ତ୍ୱ ଭିତରେ ରହିଛି। କାହିଁକି ନା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ, ସର୍ବପରେ ସାର କଳ୍କି ଅବତାର, ସ୍ୱୟଂ ଜଗନ୍ନାଥ ଜାଣ। ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼ାଇ, ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ଦଳରେ ଥାଇ। ତେଣୁ କଳିଯୁଗର ଶେଷରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଶେଷ ଅବତାର ଯେଉଁ କଳ୍କି ଅବତାର, କଳ୍କି ଅବତାରରେ ଜନ୍ମଗ୍ରହଣ ପୂର୍ବକ ଯେଉଁ ସାରସତ୍ୱ, ଏ ଯେଉଁ ବେଦ ବେଦାନ୍ତର ଯେଉଁ ମୂଳ, ସେ ହେଉଛି ବ୍ରହ୍ମ ଏକାକ୍ଷର। ତାର ତତ୍ତ୍ୱକୁ ନାମ ମାଧ୍ୟମରେ ସମସ୍ତ ଜଗତକୁ ପରିପ୍ରକାଶ କରି ଏ ସଂସାରକୁ ଉଦ୍ଧାର କରିବେ। ତେଣୁକରି ତାଙ୍କର